10 ଦଫା ଦାବି ନେଇ କଳା ବ୍ୟାଚ ପରିଧାନ କରି ପ୍ରତିବାଦ କଲେ ଭେଷଜ ପ୍ରୟୋଗଶାଳା ପ୍ରଯୁକ୍ତିକ କର୍ମଚାରୀ। ମାଲକାନଗିରି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଭେଷଜ ପ୍ରୟୋଗଶାଳା ପ୍ରଯୁକ୍ତିକ କର୍ମଚାରୀମାନେ ଆଜି ହାତରେ ବ୍ୟାନର ଧରି କଳା ବ୍ୟାଚ ପରିଧାନ କରିବା ସହ ସରକାରଙ୍କୁ 10 ଦଫା ଦାବି ପୂରଣ ନେଇ ପ୍ରତିବାଦ କରିଛନ୍ତି। ବିଶେଷ କରି କେନ୍ଦ୍ର ନିୟମ ପ୍ରକ୍ରିୟା ଅନୁଯାୟୀ ଅନ୍ୟ ରାଜ୍ୟଙ୍କ ଭଳି ଓଡ଼ିଶାରେ ମଧ୍ୟ ଭେଷଜ ପ୍ରୟୋଗଶାଳା ପ୍ରଯୁକ୍ତିକ କର୍ମଚାରୀମାନଙ୍କୁ ପ୍ରାଧାନ୍ୟ ଦେବାକୁ ଦାବିରେ ଉଲ୍ଲେଖ ରହିଥିବା ବେଳେ କାର୍ଯ୍ୟରତ କର୍ମଚାରୀଙ୍କ କ୍ୟାଡର ରୁଲ୍ରେ ପରିବର୍ତ୍ତନ କରାଯାଇ ପଦୋନ୍ନତି ଦେବା ସହ ନୂତନ ପୋଷ୍ଟ ସୃଷ୍ଟି କରାଯିବାକୁ ଗୁରୁତ୍ୱ ଦିଆଯାଉଛି। ଚଳିତ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ ପରିଧାନ କରି ରୋଗୀ ସେବା ଜାରି ରଖିବାକୁ ଓଡ଼ିଶା ଭେଷଜ ପ୍ରୟୋଗଶାଳା ପ୍ରଯୁକ୍ତିକ କର୍ମଚାରୀ ମାଲକାନଗିରି ସଂଘ ନିଷ୍ପତ୍ତି ନେଇଛି। ତେବେ ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଚଳିତ ମାସ 16 ତାରିଖରୁ ଆନ୍ଦୋଳନର ରୂପ ଦିଆଯିବ ବୋଲି ସଂଘ କହିଛି।
ଲାବୋରେଟୋରୀ ଟେକ୍ନିସିଆନ୍ ଆସୋସିଏସନ୍ ଆମର ବିଭିନ୍ନ ଦାବି ନେଇ ସରକାରଙ୍କୁ ବିଭିନ୍ନ ସମୟରେ ଆମ ଦାବି ଉପସ୍ଥାପନ କରିଛୁ, କିନ୍ତୁ ସରକାର ଆମର କୌଣସି ଦାବି ପ୍ରତି କେବେ ଭ୍ରୂକ୍ଷେପ କରିନାହାନ୍ତି। ବର୍ତ୍ତମାନ ଆମର ଏଇ ଯେଉଁ ଦାବି, ବ୍ଲାକ୍ ବ୍ୟାଚ୍ ପରିଧାନ, ଆମେ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ପରିଧାନ କରିବୁ। ଯଦି ତା ଭିତରେ ସରକାର ଆମର କୌଣସି କଥାରେ କର୍ଣ୍ଣପାତ ନ କରନ୍ତି, ତେବେ ଆମେ 16 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଟୋକନ ଷ୍ଟ୍ରାଇକ୍ କରିବୁ। ରୋଗୀ ସେବାରେ କୌଣସି ବ୍ୟାଘାତ ନ କରି ଆମେ ଆମର ପ୍ରତିବାଦ ଦେଉଛୁ।
ଆମେ ଚାହୁଁଛୁ ଯେ ଆମର 1000 ନୂତନ ପୋଷ୍ଟ ସୃଷ୍ଟି କରିବା ପାଇଁ ସରକାର ନୋଟିଫିକେସନ୍ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଆମର ବାହାରିନି, ଯେଉଁଟାକି ଆମର ଯେଉଁ ପିଲାମାନେ ଟ୍ରେନିଂ କରିଛନ୍ତି ସେମାନେ ଚାକିରି ପାଇପାରୁନାହାନ୍ତି। ଆଉ ଆମର ଗୋଟେ ଦାବି ହେଉଛି ଯେ ଯେଉଁମାନେ DMLT କାଉନସିଲରେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କୁ ପଦୋନ୍ନତି ତଥା ଚାକିରି ଦିଆ ନଯାଉ ଆଉ ଆମର କ୍ୟାଡ଼ର ରୁଲ୍ରେ ପରିବର୍ତ୍ତନ କରାଯାଉ। ଆଉ ଆମର 6 ବର୍ଷ କଣ୍ଟ୍ରାଚୁଆଲ୍ ପିରିୟଡ଼ଟା ଆମର ପରବର୍ତ୍ତୀ ପ୍ରମୋସନରେ RSCP MSCPରେ ଲାଗୁ କରାଯାଉ।
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।